କାମକୁ ଫେରିଲେ ଅମଲା। ଅମଲା ସଂଘର ଆନ୍ଦୋଳନ ଆଜି ସ୍ଥଗିତ ହୋଇଛି। 15 ଦିନର ଦୀର୍ଘ ଦିନ ଧରି ଯେଉଁ ଆନ୍ଦୋଳନ 15 ଦିନ ଧରି ଚାଲିଥିଲା, ତାକୁ ସ୍ଥଗିତ ରଖିଛି ଅମଲା ସଂଘ। ଆଜି କାର୍ଯ୍ୟକୁ ଫେରିଛି ଅମଲା ସଂଘ। କାର୍ଯ୍ୟକାରୀ ବୈଠକ ପରେ ଆନ୍ଦୋଳନ ସ୍ଥଗିତ ନେଇ ସଂଘ ସଭାପତି ଗୋଟେ ପ୍ରକାର ସୂଚନା ରଖିଛନ୍ତି। 15 ଦିନ ପରେ ଆନ୍ଦୋଳନକୁ ସ୍ଥଗିତ କରିଛି ସଂଘ ଏବଂ ଯେଉଁଭଳି ଭାବରେ ଲୋକେ ହନ୍ତସନ୍ତ ହେଉଥିଲେ, ରାଜସ୍ୱ ମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ। ତାପରେ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା, ରାତି ପାହିଲେ ଗଣେଶ ପୂଜା, ପାର୍ବଣ ଋତୁ ଆଗକୁ, ତେଣୁ ଇଏ ସବୁକୁ ନେଇ ଯେଉଁ 10 ଦଫା ଦାବି ନେଇ ଅମଲା ସଂଘ ରାଜରାସ୍ତାକୁ ଆସିଥିଲା, 15 ଦିନ ଧରି ଆନ୍ଦୋଳନ କରିଥିଲା, ଆଜି ଆନ୍ଦୋଳନକୁ ସ୍ଥଗିତ ରଖିଛି। କାମକୁ ଫେରିଛନ୍ତି ଅମଲାମାନେ, 15 ଦିନ ପରେ କାମରେ ଯୋଗ ଦେଇଛନ୍ତି। ତେବେ କୁହାଯାଇଛି, ସରକାରଙ୍କ ଅନୁରୋଧ କ୍ରମେ ସାମ୍ପ୍ରତିକ ପରିସ୍ଥିତିକୁ ଆଖି ଆଗରେ ରଖି ଆନ୍ଦୋଳନକୁ ସ୍ଥଗିତ ରଖିଛୁ।
ସବୁ ସମସ୍ୟାର ସମାଧାନ ପାଇଁ ସମୟ ଲାଗିଥାଏ। ଆମେ ଅତି ଆନ୍ତରିକତା ସହିତ, ସମ୍ବେଦନଶୀଳତାର ସହିତ ସେମାନଙ୍କର ଦାବିକୁ ପରୀକ୍ଷା ନିରୀକ୍ଷା କରିକିରି ଆଗାମୀ ଦିନରେ ସମାଧାନ କରିବା ପାଇଁ ପ୍ରୟାସ କରିବୁ। କାମରେ ଯୋଗ ଦିଅନ୍ତୁ। ଯେଉଁମାନଙ୍କର କାମ ପାଇଁ ସେମାନେ ଦରମା ପାଉଛନ୍ତି ଏବଂ ଯେଉଁମାନଙ୍କର କାମ ପାଇଁ ଆମେ ସରକାରରେ ଅଛୁ, ଯଦି ସେମାନଙ୍କର କାମଟାକୁ ଆମେ ବ୍ୟାହତ କରିବା, ତାହେଲେ ଏଇଟା ଗଣତନ୍ତ୍ର ପାଇଁ, ଗରିବ ଲୋକଙ୍କ ପାଇଁ, ସେବାକାରୀ ମାନଙ୍କ ପାଇଁ, ସେବା ପାଇଁ ଆସୁଥିବା ଲୋକଙ୍କ ପାଇଁ ଆଦୌ ଶୁଭଙ୍କର ନୁହଁ। ଏବଂ ଲୋକଙ୍କର କ୍ଷତି କରିକିରି ଆମେ ଆମର ସ୍ୱାର୍ଥ ସାଧନ କରିବାଟା ଏଇଟା ମଧ୍ୟ ଗ୍ରହଣୀୟ ନୁହଁ।
ତେବେ ଯେଉଁଭଳି ଭାବରେ 15 ଦିନ ହେଲା 10 ଦଫା ଦାବିରେ ଆନ୍ଦୋଳନ କରୁଥିଲେ ରାଜସ୍ୱ ଅମଲା ସଂଘ, ଆଜି ଆନ୍ଦୋଳନରୁ ଓହରିଛନ୍ତି ଅମଲା କର୍ମଚାରୀ। 15 ଦିନ ପରେ କାର୍ଯ୍ୟରେ ଯୋଗ ଦେବେ। ତେବେ ଅନେକ ଦିନ ଧରି ଲୋକମାନେ ଜମିଜମା କାମ ପାଇଁ ଆସୁଥିବା ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଥିଲେ, ଲୋକମାନେ ରାଜସ୍ୱ ସେବାରୁ ବଞ୍ଚିତ ହେଉଥିଲେ। ତେଣୁ ବାଧ୍ୟ ହୋଇ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ତାଗିଦ କରିଥିଲା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ଧାରଣାରେ ଥିବା ରାଜସ୍ୱ କର୍ମଚାରୀଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଚେତାବନୀ ଦିଆଯାଇଥିଲା। ତେବେ ଏ ନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲା ବିଭାଗ। ଛୁଟିରେ ଯାଇଥିବା ସମସ୍ତ କର୍ମଚାରୀଙ୍କର ତାଲିକା ଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଥିଲା। ତେବେ ଏସବୁ ବାଦ ଆଜି ଯାହା ସୂଚନା ଆସିଛି, 15 ଦିନ ପରେ ଆନ୍ଦୋଳନରୁ ଓହରିଛନ୍ତି ଅମଲା ସଂଘର କର୍ମଚାରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି କଟକରୁ ସହଯୋଗୀ କିରଣ କାନୁନଗୋ।
ଦୀର୍ଘ ଦିନ ଧରି ଅମଲା ସଂଘ ଆନ୍ଦୋଳନ ପରେ ଆଜି ତାଙ୍କର ଆନ୍ଦୋଳନରୁ ଓହରିଛନ୍ତି। ତେବେ ଆମ ସହିତ ଅଛନ୍ତି ରାଜ୍ୟ ସମ୍ପାଦକ ଅମଲା ସଂଘର, ତାଙ୍କ ସହିତ ଆଲୋଚନା କରିବା କେଉଁ ପରିସ୍ଥିତିରେ ସେ ଆନ୍ଦୋଳନ ଓହରିଲେ, କାହିଁକିନା ଦୀର୍ଘ ଦିନ ଧରି ଦୀର୍ଘ ଦାବି ଧରିକି ଆନ୍ଦୋଳନକୁ ଓହ୍ଲାଇଥିଲେ। ରାଜ୍ୟ ସାରା ଅମଲା ଆନ୍ଦୋଳନ ଫଳରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ ଲୋକମାନେ। ସାର୍, କେଉଁ ପରିସ୍ଥିତିରେ ଆଜି ଆନ୍ଦୋଳନକୁ ପ୍ରତ୍ୟାହାର କଲେ?
ଆମର ଯେଉଁ ଦାବି ଗୁଡ଼ିକ ଥିଲା ସେଟା ସରକାରଙ୍କ ଆଗରେ ଥିଲା। ସରକାରଙ୍କ ଆଗରେ ସେ ଦାବି ଗୁଡ଼ିକ ରଖିଥିଲୁ ଏବଂ ଆମେ ସରକାରଙ୍କୁ ମଧ୍ୟ କହିଥିଲୁ ଯେ ଆମ ସାଥିରେ ଆଲୋଚନା କରାଯାଇ ଏହାର ସମାଧାନ କରାଯାଉ। ଯେତେ ଶୀଘ୍ର ଆପଣମାନେ ଆଲୋଚନା କରିକି ଏହାର ସମାଧାନ ପାଇଁ ନିଷ୍ପତ୍ତି ନେବେ, ସେତେ ଶୀଘ୍ର ଆମେ କାର୍ଯ୍ୟରେ ଯୋଗ ଦେବୁ। ତେଣୁ ଗତକାଲି ମୁଖ୍ୟ ଶାସନ ସଚିବଙ୍କ ସହିତ ଆମର ଗୋଟିଏ ଆଲୋଚନା ହେଇଛି, ଭଲ ଆଲୋଚନା ହେଇଛି। ଯେଉଁ ଆଲୋଚନାର ନିଷ୍ପତ୍ତି ଅନୁସାରେ ଆମର ମାନେ ଆମେ ସଫଳତା ପାଇବୁ ବୋଲି ଆଶାବାଦୀ ଅଛୁ ଏବଂ ସେଇ ମୁଖ୍ୟ ଶାସନ ସଚିବଙ୍କ ପ୍ରତିଶ୍ରୁତିକୁ ଭରସା କରି ଏବଂ ଆଜି ସାମ୍ପ୍ରତିକ ସ୍ଥିତିରେ ରାଜ୍ୟରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ବା ଆଗକୁ ଯେଉଁ ପାର୍ବଣ ଋତୁ ଅଛି, ନୂଆଖାଇ ଅଛି, ଆମର ଗଣେଶ ପୂଜା ଅଛି କି ଅନ୍ୟାନ୍ୟ ସବୁ ଆସୁଛି ପାର୍ବଣ ଋତୁ, ତାହାକୁ ଆଖି ଆଗରେ ଅଛି ଜନସାଧାରଣଙ୍କ ସେବା ପାଇଁ ଏବଂ ଜନସାଧାରଣଙ୍କୁ ଆଉ ଅଧିକା ହନ୍ତସନ୍ତ ନ ହେବା ପାଇଁ ଆମେ ଆଜି କାର୍ଯ୍ୟରେ ଯୋଗଦାନ କରୁଛୁ। ନିଶ୍ଚିତ ଭାବରେ ଆମେ ଯେତିକି ଗ୍ରିଭାନ୍ସ ଯେମିତି ଜଣାଇବା କଥା ସେମିତି ଜଣାଇଛୁ। ମୁଖ୍ୟ ଶାସନ ସଚିବ ସହୃଦୟତାର ବସି ସବୁକିଛି ପୁରା ସ୍ପଷ୍ଟ ଭାବେ ଶୁଣିଲେ ଏବଂ ତା ଭିତରେ ମଧ୍ୟ ଆମ ସାଥିରେ ଆଲୋଚନା କଲେ, ପ୍ରଶ୍ନ ବି ପଚାରିଲେ ଯେ ଏଇଟା ଏମିତି କେମିତି ହେଲା, ଏମିତି ଏଇଟା କ'ଣ, ସେଇଟା କ'ଣ, ସବୁ ପଚାରିଛନ୍ତି, ସବୁ ବୁଝିଛନ୍ତି ଏବଂ ସବୁ ବୁଝିଲା ପରେ ମଧ୍ୟ ସେ କହିଛନ୍ତି ଯେ ମୋର ଅନ୍ୟାନ୍ୟ ଯେଉଁ ମୁଖିଆ ଅଛନ୍ତି ଅନ୍ୟ ଡିପାର୍ଟମେଣ୍ଟରେ ତାଙ୍କ ସହିତ ଆଲୋଚନା କରି ନିଶ୍ଚିତ ଭାବରେ ଆପଣଙ୍କର ଏଇ ଉପରେ ପଦକ୍ଷେପ, କାରଣ ଏହା ଅସଙ୍ଗତି ଅଛି, ଅସଙ୍ଗତି ରହିଛି ବୋଲି ସେ ହୃଦୟଙ୍ଗମ କଲେ, ଏହାକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କିଛି ଦିନ ତଳେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଗୋଟେ ଧମକ ଦେଇଥିଲେ ଯେ ଆନ୍ଦୋଳନ ଓହରି ଯାଆନ୍ତୁ, କାଲି ମଧ୍ୟ ପୁଣି ଗୋଟେ ଧମକ ଦେଲେ। ସେଇ ଚାପରେ ଆନ୍ଦୋଳନ ଓହରିଲେ ନା ଯେଉଁ ଆନ୍ଦୋଳନ ଥିଲା ତା ପୂରଣ ହେବ ବୋଲି ଦାବି?
ଦେଖନ୍ତୁ, ରାଜସ୍ୱ ମନ୍ତ୍ରୀ ହେଉଛନ୍ତି ଆମ ଘରର ମୁଖିଆ। ଯେଉଁ ମୁଖିଆ ହିସାବରେ ସିଏ ଆମକୁ ତାଗିଦ କରିପାରିବେ, ଶାସନ କରିପାରିବେ, ଆକଟ କରିପାରିବେ, ସବୁ କରିପାରିବେ। ତେଣୁ ଆମେ ଯେହେତୁ ତାଙ୍କ ପରିବାରର ସଦସ୍ୟ, କାଲି ନିଜେ ରାଜସ୍ୱ ମନ୍ତ୍ରୀ ଆମକୁ ବି ଅନୁରୋଧ କରିଛନ୍ତି ଯେ ନାଇଁ, ଆପଣମାନେ ସବୁ ଯୋଗଦାନ କରନ୍ତୁ, ଆମେ ଆପଣଙ୍କର ସବୁ ପୂରଣ କରିବୁ, ଏଇଆ ଆମେ କରିଛୁ, ଏଇଆ ବି ଆଗକୁ ହେବ। ତେଣୁ ତାଙ୍କ କଥା ଉପରେ ଆମର କୌଣସି ଟିପ୍ପଣୀ ଦେବାର ନାହିଁ। ସେ ଯାହା
ଆପଣ ଶେଷ ପ୍ରଶ୍ନ ରହିବ ଯେ କେତେ ଦଫା ଦାବି ନେଇ ଆନ୍ଦୋଳନକୁ ଅମଲା ଓହ୍ଲାଇଥିଲେ, ମୋଟ ରାଜ୍ୟରେ କେତେ ଅମଲା ଏ ଆନ୍ଦୋଳନ ସାମିଲ ହେଇଥିଲେ?
10,000ରୁ ଉର୍ଦ୍ଧ୍ୱ ଅମଲା ଆମର ସାମିଲ ହେଇଥିଲେ ଆନ୍ଦୋଳନରେ।
10 ଦଫା ଦାବି ନେଇକି ଯାଇଥିଲୁ ଏବଂ ମୁଖ୍ୟ ଦାବି ଗୁଡ଼ିକ ଉପରେ ବିସ୍ତୃତ ଭାବରେ କାଲି ଆଲୋଚନା ହେଇଛି, ପର୍ଯ୍ୟାଲୋଚନା ହେଇଛି।
ଆମେ ତ ସନ୍ତୁଷ୍ଟ। ଆମ ରାଜ୍ୟ ନେତୃବୃନ୍ଦମାନେ ଯାଇକି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଲୋଚନାର ନିଷ୍କର୍ଷ ବାହାରିଛି ଏବଂ ଆମେ ଆନ୍ଦୋଳନକୁ ମଧ୍ୟ ସେଥିପାଇଁ ସ୍ଥଗିତ ରଖିଛୁ ଏବଂ କର୍ମରେ ଯୋଗଦାନ କରୁଛୁ।
ଆଜିଠୁ ଆମେ କହିପାରିବା ଯେଉଁ ଲୋକମାନଙ୍କର କାମ ହେଉନଥିଲା ଅମଲା ସ୍ତରରେ, ସେ କାର୍ଯ୍ୟ ସବୁ ସୁଚାରୁ ରୂପେ ହେବ, ଠିକ୍ଠାକ୍ ହେବ?
ସେ କାର୍ଯ୍ୟ ଆମେ ସୁଚାରୁ ରୂପେ ଦିନ ରାତି ଅନିଦ୍ରା ହେଇ ଆମେ ତାକୁ ସୁଚାରୁ ରୂପେ ସମ୍ପାଦନ କରିବୁ।
ଆପଣ ଶୁଣୁଥିଲେ ଉଭୟ ରାଜ୍ୟ ଏବଂ କଟକ ଜିଲ୍ଲାର ଅମଲା ସଂଘର ନେତୃତ୍ୱ ଥିଲେ ଏବଂ ଯାହା କହୁଥିଲେ ଯେ ରାଜ୍ୟ ସରକାରଙ୍କ ସହିତ ଏକ ଭଲ ବାତାବରଣରେ ଆଲୋଚନା କରାଯାଇଛି ଏବଂ ତାଙ୍କର ଯେଉଁ 10 ଦଫା ଦାବି ଥିଲା ଏବଂ 10,000 ଅମଲା ଆନ୍ଦୋଳନକୁ ରହିଥିଲେ, ସେମାନେ ଆନ୍ଦୋଳନରୁ ଓହରିଛନ୍ତି। ଆଉ ଯେଉଁ ଆଲୋଚନା ହେଇଛି ତାହା ଫଳପ୍ରଦ ହେବ ଏବଂ ଯେଭଳି ଆଗରୁ ଲୋକମାନଙ୍କୁ ସେବା ଯୋଗାଇ ଆସୁଥିଲେ ଅମଲାତନ୍ତ୍ରରେ ବା ଅମଲାମାନେ ଯେଉଁଭଳି ଭାବେ ସେବା ଯୋଗାଉଥିଲେ, ଆଜିଠାରୁ ସ୍ୱାଭାବିକ ହେବ ଏବଂ ଲୋକମାନେ ସେବା ପାଇପାରିବେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।
ନିହାତି ଭାବରେ ସରକାରଙ୍କ ସହିତ ଆଲୋଚନା ସଫଳ ହେବ ବୋଲି ଆଶା ରଖାଯାଇ ଆଜି ଆନ୍ଦୋଳନରୁ ଓହରିଛନ୍ତି ଅମଲା ସଂଘର କର୍ମଚାରୀମାନେ। ଏବେ ଯିବା ଛତ୍ରପୁର, ସେଠାରୁ କ'ଣ ରହିଛି ସ୍ଥିତି, କିଭଳି ଭାବରେ ଆନ୍ଦୋଳନରୁ ଓହରିଥିଲେ, କ'ଣ ରଖିଛନ୍ତି ପ୍ରତିକ୍ରିୟା, ଏ ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି ସହଯୋଗୀ ସରୋଜ ସାମଲ।
ଦୀର୍ଘ 15 ଦିନ ପରେ ଯେଉଁ ରାଜସ୍ୱ ଅମଲା, ଓଡ଼ିଶା ରାଜସ୍ୱ ଅମଲା ଦେଇଥିଲେ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ, ସେମାନେ ଆଜିଠୁ ସେମାନେ କାର୍ଯ୍ୟରେ ଯୋଗ ଦେଉଛନ୍ତି। ସେମାନେ ଯେଉଁ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି। ଯେଉଁ ଓଡ଼ିଶା ମହାସଂଘର ଯେ ରାଜସ୍ୱ ତାଙ୍କ ନିଷ୍ପତ୍ତି କ୍ରମେ ଆଜି ଗଞ୍ଜାମ ଜିଲ୍ଲାର ମହାସଂଘ ମାନେ ଯେଉଁ ଅଛି ରାଜସ୍ୱ ଅମଲା ସଂଘ, ସେମାନେ ମଧ୍ୟ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଦୀର୍ଘ 15 ଦିନ ହେଲା ସେମାନେ କାର୍ଯ୍ୟ ବନ୍ଦ। ଚଳିତ ମାସ 11 ତାରିଖରୁ ସେମାନେ ନିଜ ନିଜର କାର୍ଯ୍ୟ ବନ୍ଦ, ବିଭିନ୍ନ ଦାବି ନେଇ, 11 ଦଫା ଦାବି ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ, ଯାହାଫଳରେ ସାଧାରଣ ଜନତା ଲୋକ ହଇରାଣ ହେଉଥିଲେ। ଯେଉଁ ଅମଲା ସଂଘ ସେମାନଙ୍କ ସହିତ ଆଲୋଚନା କରିବା, କ'ଣ କହିବା? ଆଜି ଦୀର୍ଘ 15 ଦିନ ପରେ ଆଜି କାମ ଯୋଗ ଦେଇଛନ୍ତି, କି ରହିଛି?
ହଁ, ଆଜି ଆମେ ଆମର ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଏବଂ ଯେ ଗତକାଲି ମୁଖ୍ୟ ଶାସନ ସଚିବଙ୍କ ସହ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବୈଠକ ହୋଇଥିଲା ଆମର ରାଜ୍ୟ ସମ୍ପାଦକଙ୍କର, ସେଇ ଯେଉଁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଆମର ଦାବି ପୂରଣ ସମ୍ପର୍କରେ, ତାକୁ ଭରସା କରି ଏବଂ ସମ୍ପ୍ରତି ବନ୍ୟା ପରିସ୍ଥିତି ଆମର ଯେଉଁ 5-6ଟା ଜିଲ୍ଲା ବୈତରଣୀ ବ୍ରାହ୍ମଣୀ ନଦୀର ଯେଉଁ ଜଳସ୍ତର ବଢ଼ିଛି, ସେଇ ପରିସ୍ଥିତି ଦୃଷ୍ଟିରେ ରଖି ଆମର ରାଜ୍ୟ ସଂଘ ଗୋଟେ ନିଷ୍ପତ୍ତି ନେଇଛି ଯେ ଆମେ କାର୍ଯ୍ୟରେ ଯୋଗ ଦେବୁ। କିଛି ଦିନ।
ଷ୍ଟେଟ୍ କମିଟିରେ ଗୋଟେ ସଦସ୍ୟ ବି ଅଛନ୍ତି, କ'ଣ ନିଷ୍ପତ୍ତି ବାହାରିଛି, କିଛି ସୂଚନା ମିଳିଛି?
ହଁ, ଗୋଟେ ସ୍ଥଗିତ ରଖାଯାଇଛି ଯେ ଆମର ବିଶ୍ୱାସ ଅଛି ଯାହା ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଦାବି ନିଶ୍ଚୟ ପୂରଣ କରାଯିବ।
ଦେଖନ୍ତୁ, ଆମେ ସହିତ ଆଉ ଜଣେ ବି ଅଛନ୍ତି, ସେ ବି ନିଜ କାର୍ଯ୍ୟ ଯୋଗ ଦେଲା ପରେ ବିଭିନ୍ନ କାଗଜପତ୍ର ସେମାନେ ଫାଇଲ, ଯେଉଁ ଦୀର୍ଘ 15 ଦିନ ହେଲା ଯେଉଁ ଆନ୍ଦୋଳନ କର, ଯେଉଁ କାର୍ଯ୍ୟ ସବୁ ପଛ ରହିଯାଇଛି, ସେମାନେ କେମିତି ତ୍ୱରାନ୍ୱିତ କରିବା, ଆମେ ସେଇଟା ସହ କଥା ହେବା। କ'ଣ କହିବେ, ଯେଉଁ 15 ଦିନ ରହିଥିଲା ଲୋକମାନେ ହଇରାଣ ହେଇ ଆସୁଥିଲେ, କେମିତି ଦେଖା 15 ଦିନ ଭିତରେ?
ଆଜ୍ଞା, ସେଥିପାଇଁ ତ ଆମେ ବହୁତ ଦୁଃଖ ଅନୁଭବ କରୁଛୁ। ଲୋକମାନେ ରାଜସ୍ୱ କାର୍ଯ୍ୟରୁ ବାଦ ପଡ଼ିଯାଉଥିଲେ, ସେଥିପାଇଁ ତ ଷ୍ଟେଟ୍ କାଉନସିଲର ନିଷ୍ପତ୍ତି କ୍ରମେ ଆଜି ଆସି ଆମେ ଯୋଗଦାନ କରୁଛୁ ଏଠି। ଆଉ ସରକାରଙ୍କ ଉପରେ ବହୁତ ବିଶ୍ୱାସ ଅଛି ଯେ ସେ ଆମର କଥା ରଖିବେ।
ଏବଂ ଦୀର୍ଘ ବର୍ଷ ହେଲା ଆପଣଙ୍କ ଦାବି ଯୋଉଟାକି କିଛି ସମାଧାନ ଘାଟ ହେବ ବୋଲି ଆପଣ ଆଶା ରଖିଛନ୍ତି, କେମିତି କଣ ଅଛି?
ହଁ, ସରକାରଙ୍କ ଉପରେ ଆଶା ରଖିବୁନି, ସରକାର ତ ଆମର ମୁରବୀ ନା, ତାଙ୍କ ଉପରେ ହିଁ ଆଶା ରହିବ ଆମର। ଆଉ ସେ ଆଶା ନେଇକିରି ଆଜି ଆମେ କାର୍ଯ୍ୟକ୍ଷେତ୍ରରେ ଯୋଗଦାନ କରୁଛୁ। ଆଉ ଯାହା ହେବ ସରକାର ହିଁ ନିଷ୍ପତ୍ତି ନେବେ।
ଦେଖନ୍ତୁ, ସିଧାସଳଖ ଆମେ କଥା ହେଉଥିଲେ ବିଭିନ୍ନ କାର୍ଯ୍ୟାଳୟ ଦେଖୁଥିଲେ, ସବୁ କାର୍ଯ୍ୟାଳୟରେ ବର୍ତ୍ତମାନ ଯେଉଁ ଖାଲି ଚେୟାର ଖାଲି ହୋଇଥିଲା, ବର୍ତ୍ତମାନ ଚେୟାର ବର୍ତ୍ତମାନ ଭର୍ତ୍ତି ହେଇଛନ୍ତି। ଆଉ ସେମାନେ ବିଭିନ୍ନ ଯେଉଁ ଅମଳ ସଂଘମାନେ ସେମାନେ ନିଜ ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଆମେ ସିଧାସଳଖ ଦେଖୁଥିବେ ଯିଏ ଯାହାର କାମରେ ବ୍ୟସ୍ତ। ଦେଖନ୍ତୁ, ଯିଏ ଯାହାର କାମରେ, ଯିଏ ଯେଉଁ ପେଣ୍ଡିଂ ନଥିଲା 15 ଦିନ ହେଲା, ଯିଏ ଯାହା କାମରେ ବ୍ୟସ୍ତ ମାନେ ଅଛନ୍ତି, ସେମାନେ କେମିତି ଯେଉଁ 15 ଦିନ ଯେଉଁ ପଛ ରହିଛି କାମ ଯାହା କେମିତି ତ୍ୱରାନ୍ୱିତ କରିବେ ଏବଂ ଲୋକଙ୍କୁ ଆସ ପୁଣି ଉଚିତ ସେବା ଯୋଗାଇବେ ଏବଂ କେମିତି ଲୋକ ଯେଉଁ 15 ଦିନ ସେବା ପାଇବାରେ ବଞ୍ଚିତ ହେଉଥିଲେ, ତୁରନ୍ତ ଆଜିଠୁ ଯେଉଁ କାର୍ଯ୍ୟରେ ଯୋଗ ଦେଲେ, ସେମାନେ ନିଜ ନିଜ କାର୍ଯ୍ୟ ଉପରେ ବ୍ୟସ୍ତ ଅଛନ୍ତି। କ'ଣ କହିବେ? ଆମେ ଜଣେ କଥା କେମିତି କହିବେ, ଲୋକ ଏବେ ହଇରାଣ ହେଉଥିଲେ, ଏବେ ବର୍ତ୍ତମାନ କାର୍ଯ୍ୟ ଯୋଗ ଦେଲେ, କେମିତି କ'ଣ ରହିଛି?
ଆମେ ଦୀର୍ଘ 15 ଦିନ ପରେ ଆଜି ଲୋକଙ୍କ ସେବା ପାଇଁ ଆମେ ରାଜ୍ୟ ସଭାପତିଙ୍କ ନିଷ୍ପତ୍ତି ଅନୁସାରେ ଏବଂ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ଅନୁସାରେ ଆମେ ଆଜି କାର୍ଯ୍ୟରେ ଯୋଗଦାନ କରିଛୁ ଏବଂ ଆଜିଠୁ ଆମେ ଲୋକଙ୍କ ସେବାରେ ରହିବୁ।
ଦେଖନ୍ତୁ, ସେମାନେ କହୁଥିଲେ ଯେଉଁ 15 ଦିନ ହେଲା ଯେଉଁ ଲୋକଙ୍କ ସେବା ପାଇବାରେ ବଞ୍ଚିତ ହେଉଥିଲେ, ଯେଉଁ ପଛରେ ସେମାନେ କେମିତି ଯେଉଁ କାର୍ଯ୍ୟ ରହିଯାଇଛି ପାଇଁ ତା କେମିତି ତ୍ୱରାନ୍ୱିତ ହେବ ଏବଂ ଯେଉଁ ସରକାର କିଛି ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଆମେ ଯାହା ସୂଚନା ମିଳୁଥିଲା ଏବଂ ସେମାନେ ଲୋକଙ୍କ ସେବା ପୁଣି ଯୋଗାଇବେ ଏବଂ ଆଗାମୀ ଦିନରେ ସେମାନେ କେମିତି ସରକାରଙ୍କର ଯେଉଁ ସରକାର ଆମ ତାଙ୍କର ଦାବି ରହିଛି କେମିତି ପୂରଣ ହେବେ, ସେମାନେ ଆଶାବାଦୀ ରହିଛନ୍ତି। ଛତ୍ରପୁର ସରସମ ରିପୋର୍ଟ, ନ୍ୟୁଜ୍ 7।
ନିହାତି ଭାବରେ ସରକାରଙ୍କ ଚେତାବନୀ ହେଉ ବା ସରକାରଙ୍କ ପ୍ରତିଶ୍ରୁତି ହେଉ ବା ସାମ୍ପ୍ରତିକ ସ୍ଥିତି, ବନ୍ୟାର ସ୍ଥିତି ବା ପାର୍ବଣ ଋତୁ, ଇଏ ସବୁକୁ ନଜର ରଖି ବର୍ତ୍ତମାନ ଧାରଣାରୁ ଓହରିଛନ୍ତି ବା ସ୍ଥଗିତ ରଖାଯାଇଛି। କାର୍ଯ୍ୟରେ ସମସ୍ତେ ବର୍ତ୍ତମାନ ଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ, ସରୋଜ ସାମଲ ଆମ ସହିତ ରହିଥିଲେ।